Welcome to TA Samudra. TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଭବିଷ୍ୟତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ TA ସମୁଦ୍ରରେ ସ୍ୱାଗତ। ଶିକ୍ଷାଦାନ କରିବା ଏକ ପୁଣ୍ୟର କାମ ଅଟେ। ଶିକ୍ଷକତାକୁ ଆପଣମାନେ ହୃଦୟର ସହ ଗ୍ରହଣ କରିବେ। ଅଧିକ ସମୟ ନଷ୍ଟ ନକରି ଆମେ ବଢ଼ିଯିବା ମନେ ପକାଇ ପ୍ରଭୁ ଜଗନ୍ନାଥଙ୍କ ନାମ।
ଆମ କନସେପ୍ଟ ଆଡ଼କୁ। ଆମେ ପ୍ରଥମେ ଜାଣିବା ଇଣ୍ଟେଲିଜେନ୍ସ କ'ଣ। Intelligence, it is the ability to acquire and apply knowledge and skills. ଜ୍ଞାନ ଓ ଦକ୍ଷତାର ଗ୍ରହଣ ଏବଂ ତାହାର ପ୍ରୟୋଗକୁ ବୁଦ୍ଧି ବା ଇଣ୍ଟେଲିଜେନ୍ସ କୁହାଯାଏ। କ୍ୟାରେକ୍ଟରିଷ୍ଟିକ୍, ଏହାର କ୍ୟାରେକ୍ଟର ଗୁଡ଼ିକ କ'ଣ ତାହା ଜାଣିବା। Adaptation toward environment, problem solving, abstract thinking, reasoning, creative thinking ଏସବୁ ଇଣ୍ଟେଲିଜେନ୍ସର ଲକ୍ଷଣ ଅଟେ। Sir Francis Galton was an English Victorian era polymath. ସେ ଜଣେ ଅସାଧାରଣ ଜ୍ଞାନୀ ଇଂରେଜ ଲୋକ ଥିଲେ ରାଣୀ ଭିକ୍ଟୋରିଆଙ୍କ ସମୟରେ। ଫାଦର ଅଫ୍ ୟୁଜେନିକ୍ସ, ତାଙ୍କୁ ୟୁଜେନିକ୍ସର ଜନକ କୁହାଯାଏ। ୟୁଜେନିକ୍ ମାନେ ଏହା ଏକ ଏମିତି ଗୋଟିଏ ପ୍ରକ୍ରିୟା ଯେଉଁଥିରେ ଭଲ ଗୁଣ ଥିବା ମଣିଷମାନଙ୍କର ସମାୟୋଜନ କରି ଉତ୍ତମ ପ୍ରଜାତିର ମଣିଷ ସୃଷ୍ଟି କରାଯାଏ। Worked for the first time on intelligence. ସେ ପ୍ରଥମ ଥର ପାଇଁ ଇଣ୍ଟେଲିଜେନ୍ସ ବା ବୁଦ୍ଧି ଉପରେ କାମ କରିଥିଲେ। ଆମେ ମନେ ରଖିବା କଥା ଯେ ଗାଲ୍ଟନ ଇଣ୍ଟେଲିଜେନ୍ସ ଟେଷ୍ଟ କିମ୍ବା IQ ଉପରେ କୌଣସି ବି ଧାରଣା ଦେଇନଥିଲେ। His book Hereditary Genius, ତାଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ହେରିଡିଟାରୀ ଜେନିୟସ୍। ଏବେ ଦେଖିବା ଆମେ ଇଣ୍ଟେଲିଜେନ୍ସ ଟେଷ୍ଟ କ'ଣ। It was developed by Alfred Binet along with Victor Henry and Theodore Simon. ଏହି ଟେଷ୍ଟ ଆଲଫ୍ରେଡ ବିନେଟ୍, ତାଙ୍କ ସହଯୋଗୀ ଭିକ୍ଟର ହେନେରୀ ଓ ଥିଓଡର ସାଇମନଙ୍କ ଦ୍ୱାରା ଗଠିତ ହୋଇଥିଲା। This test was famous when they published the Binet Simon test. ଏହି ଟେଷ୍ଟଟି ବାଇନେଟ୍ ସାଇମନ୍ ଟେଷ୍ଟ ରୂପେ ପ୍ରକାଶିତ ହେବା ପରେ ପ୍ରସିଦ୍ଧି ଲାଭ କଲା। Binet Simon test mainly focused on verbal abilities. ଏହି ଟେଷ୍ଟ କେବଳ କହିବାର କ୍ଷମତା ଉପରେ ଆଧାରିତ ଥିଲା। Main purpose to identify mental retardation in school children. ମାନସିକ ସ୍ତରରେ ଅନଗ୍ରସର ଥିବା ଛାତ୍ରଛାତ୍ରୀମାନଙ୍କୁ ଖୋଜି ବାହାର କରିବା ଏହି ଟେଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବେ ଆମେ ଜାଣିବା ଆଲଫ୍ରେଡ ବିନେଟଙ୍କ ସମ୍ପର୍କରେ। Alfred Binet, he was a French psychologist. ସେ ଜଣେ ଫ୍ରାନ୍ସ ଦେଶର ସାଇକୋଲୋଜିଷ୍ଟ ଥିଲେ। He developed first intelligence test in the year 1905. ସେ 1905 ମସିହାରେ ପ୍ରଥମ ଥର ପାଇଁ ଇଣ୍ଟେଲିଜେନ୍ସ ଟେଷ୍ଟ ବା ବୁଦ୍ଧି ପରୀକ୍ଷା ବିଷୟରେ କହିଥିଲେ, କିନ୍ତୁ ବୁଦ୍ଧି ବିଷୟରେ କହିଥିଲେ Sir Francis Galton. He gave the concept of mental age in the year 1908. ସେ 1908 ମସିହାରେ ମେଣ୍ଟାଲ ଏଜ୍ର କନସେପ୍ଟ ଦେଇଥିଲେ। Known as father of intelligence testing. ତାଙ୍କୁ ଇଣ୍ଟେଲିଜେନ୍ସ ଟେଷ୍ଟର ଜନକ ମଧ୍ୟ କୁହାଯାଏ। ଏବେ ଆମେ ଜାଣିବା IQ ସମ୍ପର୍କରେ। IQ, it is a total score derived from a set of standardized test or sub test designed to assess human intelligence. ମଣିଷର ବୁଦ୍ଧିକୁ ମାପିବା ପାଇଁ ଗୋଟିଏ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ବା ସବ୍ ଟେଷ୍ଟ ତିଆରି ହୋଇଛି, ତାହାକୁ IQ କୁହାଯାଏ। ଫ୍ୟାକ୍ଟର ଏଫେକ୍ଟିଂ IQ, କେଉଁ ସବୁ ଫ୍ୟାକ୍ଟର ଗୁଡ଼ିକ IQକୁ ପ୍ରଭାବିତ କରନ୍ତି ତାହା ଜାଣିବା। ସେଗୁଡ଼ିକ ମଧ୍ୟରେ nutrition, parental socio economic status, morbidity and mortality, parental social status and prenatal environment ଏହିସବୁ IQ ସହିତ ଜଡ଼ିତ। William Stern, German psychologist and philosopher. ସେ ଜଣେ ଜର୍ମାନୀ ଦେଶର ସାଇକୋଲୋଜିଷ୍ଟ ଓ ଫିଲୋସଫର ଥିଲେ। Gave concept of IQ in the year 1912. ସେ 1912 ମସିହାରେ IQ ସମ୍ପର୍କରେ କହିଥିଲେ। Coined the term intelligence quotient or IQ. ସେ IQର ନାମକରଣ କରିଥିଲେ। Louis Terman was an American psychologist and author. ସେ ଜଣେ ଆମେରିକାର ସାଇକୋଲୋଜିଷ୍ଟ ଏବଂ ଲେଖକ ଥିଲେ। Gave final formula of IQ in the year 1916. ସେ 1916 ମସିହାରେ IQର ଫର୍ମୁଲା ଦେଇଥିଲେ, ଯାହା ଏବେ ଆମେ ବର୍ତ୍ତମାନ ବ୍ୟବହାର କରୁଛେ। IQ equal to mental age by chronological age into 100. MA, mental age, ମାନସିକ ବୟସ ବା ଆପଣ କେତେ ବୟସର ଭାବିପାରୁଛନ୍ତି ତାହା ଅଟେ।
କ୍ରୋନୋଲୋଜିକାଲ ଏଜ୍ CA, ଆପଣ ଜନ୍ମ ହେଲା ପରଠୁ ଆପଣଙ୍କୁ କେତେ ବୟସ ହେଉଛି ତାହା CA। ଆଗରୁ ବି ଆପଣମାନେ ଏହି ଫର୍ମୁଲାକୁ ଜାଣିଥିବେ, କିନ୍ତୁ ବେଳେ ବେଳେ MA ପ୍ରଥମେ ଆସିବ ନା CA ପ୍ରଥମେ ଆସିବ କନଫ୍ୟୁଜ୍ ହେଉଥିବେ। ମୁଁ ଆପଣମାନଙ୍କର କନଫ୍ୟୁଜନକୁ ଦୂର କରିଦେବି। ଆମ ପାଇଁ ସବୁଠୁ ବଡ଼ ହେଉଛନ୍ତି ଆମ ମା', ତେଣୁ ପ୍ରଥମେ ଆସିବ ମା, MA। ମାକୁ ମନେ ରଖିଲେ ଆପଣମାନେ ଜୀବନରେ କେବେ ହେଲେ କନଫ୍ୟୁଜ୍ ହେବେ ନାହିଁ। ଏବେ ଦେଖିବା ଟର୍ମେନଙ୍କ ଦ୍ୱାରା ଦିଆଯାଇଥିବା IQ range ଓ ତା'ର କ୍ଲାସିଫିକେସନ୍। ଆପଣମାନେ ଏହି ଟେବୁଲର ସ୍କ୍ରିନସଟ୍ ନେଇପାରିବେ। IQ ଯଦି 145 ଓ 160 ମଧ୍ୟରେ ଅଛି, ତେବେ ସେହି ବ୍ୟକ୍ତି ଜଣକ ଭେରି ଗିଫ୍ଟେଡ୍ ଅଟେ। ଯଦି IQ 90 ଓ 109 ମଧ୍ୟରେ ଅଛି, ତେବେ ସେ ଏଭାରେଜ୍ ଅଟେ। ଏହିପରି ଆପଣ ସବୁ ମନେ ରଖିପାରିବେ। ଏବେ ଦେଖିବା ଗୋଟିଏ ଶ୍ରେଣୀ ଗୃହରେ କେମିତି IQ ସମ୍ପର୍କରେ ଆଲୋଚନା ହେଉଛି। ଝିଅ ଶ୍ରଦ୍ଧା, ତମେ କହିଲ ତମର ବର୍ତ୍ତମାନ ବୟସ ଓ ମେଣ୍ଟାଲ ଏଜ୍ କେତେ?
ସାର୍, ମୋର ବର୍ତ୍ତମାନ ବୟସ 20 ବର୍ଷ, ମେଣ୍ଟାଲ ଏଜ୍ 30।
ତାହେଲେ ତମର IQ ହେବ 30 ବିଭକ୍ତକ 20 ଗୁଣନ 100 ସମାନ 150। ଆଚ୍ଛା, ତମେ କହିଲ ଟର୍ମନଙ୍କ କ୍ଲାସିଫିକେସନ୍ ଅନୁସାରେ ତମେ କେଉଁ କାଟେଗୋରୀରେ ଯିବ?
ନା ସାର୍, ଜାଣିନି ଉତ୍ତର କ'ଣ ହେବ।
ତମେ IQର କ୍ଲାସିଫିକେସନ୍ ଅନୁସାରେ very gifted or highly advance କାଟେଗୋରୀରେ ଯିବ, ବୁଝିଲ? ଆଚ୍ଛା ମା ଆଦ୍ୟାଶା, ତମେ କହିଲ ତମର ବୟସ 10, ତମର IQ 140, ତମର ମେଣ୍ଟାଲ ଏଜ୍ କେତେ ହେବ ଏବଂ ତମେ ଟର୍ମେନଙ୍କର କ୍ଲାସିଫିକେସନ୍ ଅନୁସାରେ କେଉଁ କାଟେଗୋରୀରେ ଯିବ?
ସାର୍, ଯେହେତୁ ମୋ ବୟସ 10 ଓ IQ 140, IQର ସୂତ୍ର ଅନୁସାରେ ମୋର ମେଣ୍ଟାଲ ଏଜ୍ 140 ଗୁଣନ 10 ଡିଭାଇଡେଡ଼ ବାଇ 100 ଇକ୍ୱାଲ୍ ଟୁ 14 ଅଟେ ଏବଂ ସାର୍, ମୋ IQର କ୍ଲାସିଫିକେସନ୍ ଅନୁସାରେ ଗିଫ୍ଟେଡ଼ ଅଟେ।
ଗୁଡ୍ ଗାର୍ଲ ଆଦ୍ୟାଶା, ଭଲ ପଢ଼ୁଛ, ଏମିତି ପଢ଼ି ଚାଲ। ଏ ଯାଏ ଆମେ ଯାହା ସବୁ ଶିଖିଲେ, ପାଞ୍ଚଟି ପ୍ରଶ୍ନ ଜରିଆରେ ତାହା ଜାଣିବାକୁ ଚେଷ୍ଟା କରିବା। ପ୍ରଶ୍ନ 1, The concept of IQ was developed by whom? IQର concept ସମ୍ପର୍କରେ କିଏ କହିଥିଲେ? ଓ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଷ୍ଟ୍ରେନ୍। ପ୍ରଶ୍ନ 2, For the first time the term intelligence was used by whom? ପ୍ରଥମ ଥର ପାଇଁ ଇଣ୍ଟେଲିଜେନ୍ସ ଶବ୍ଦକୁ କିଏ ବ୍ୟବହାର କରିଥିଲେ? ଓ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଗାଲ୍ଟନ। ପ୍ରଶ୍ନ 3, For the first time intelligence test was conduct by whom? କିଏ ପ୍ରଥମ ଥର ପାଇଁ ଇଣ୍ଟେଲିଜେନ୍ସ ଟେଷ୍ଟକୁ ବ୍ୟବହାର କରିଥିଲେ? ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ବିନେଟ୍। ପ୍ରଶ୍ନ 4, Who gave the final formula of IQ? କିଏ ଫାଇନାଲ ଫର୍ମୁଲାକୁ ଦେଇଥିଲେ? ଓ ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଟର୍ମନ୍। ପ୍ରଶ୍ନ 5, Who introduced the term mental age? Mental age ସମ୍ପର୍କରେ ପ୍ରଥମେ କିଏ କହିଥିଲେ? ଓ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ବିନେଟ୍। ଆଶା ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିଥିବ। ଦେଖିବା ପାଇଁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଅତି ଶୀଘ୍ର ଆସିବ।